ଝଲସୁଛି ଗାଁଠୁ ସହର। ଧନଦାତ୍ରୀ ମା ଲକ୍ଷ୍ମୀ ବିଜେ କରିଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଧନଦାତ୍ରୀଙ୍କ ଆରାଧନା। ବଡ଼ ବଡ଼ ତୋରଣ ସହ ବିଭିନ୍ନ ପ୍ରକାରର ଲାଇଟ୍ରେ ସାଜସଜ୍ଜା ଦେଖିବାକୁ ମିଳୁଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଦୁଲୁକୁଛି ପୂଜା ମଣ୍ଡପ। ଧୂପ ଦୀପ ହୁଳହୁଳିରେ କମ୍ପୁଛି ପରିବେଶ। ଢେଙ୍କାନାଳ ଜିଲ୍ଲାର ଗଜଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ। ତେବେ ଢେଙ୍କାନାଳର କେବଳ ସହରରେ ନୁହେଁ, ଗାଁଗୁଡ଼ିକରେ ମଧ୍ୟ ମା ଲକ୍ଷ୍ମୀଙ୍କ ପୂଜା ବେଶ୍ ଆଡ଼ମ୍ବରରେ କରାଯାଉଛି। କାମାକ୍ଷାନଗର ଉପଖଣ୍ଡରେ ପାଳିତ ହେଉଥିବା ବିଭିନ୍ନ ପୁରପଲ୍ଲୀରେ ଗଜଲକ୍ଷ୍ମୀଙ୍କ ପୂଜା ଭାଇଚାରାର ଏକ ନିଆରା ନିଦର୍ଶନ। ପରଜଙ୍ଗର ବାରିହାପୁର, ଲୋଧଣୀ, ମୁକ୍ତାପଶି, କଙ୍କଡ଼ାସୋଡ଼ା ଆଦି ଗାଁରେ ବେଶ୍ ଜାକଜମକରେ ପାଳିତ ହେଉଛି ପୂଜା।
ଲକ୍ଷ୍ମୀ ପୂଜା ତ ବହୁତ ଭଲରେ ହେଉଛି ଆଉ ବହୁତ ଭଲ ଡେକୋରେସନ୍ ମଧ୍ୟ ହେଇଛି। ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ଭାବେ ସଜା ହେଇଛି ଏବଂ ବହୁତ ଗୁଡ଼ିଏ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି, ଯେମିତିକି ଚାଉମିନ, ଚାଟ୍, ଏମିତି ବହୁତ ପ୍ରକାର।
ଆମେ ତ ମାନେ ଯେଉଁ ଜିନିଷ ଗୁଡ଼ାକ ସହରରେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଗାଁ ଗହଳି ଏତେ ସୁନ୍ଦର ମାନେ ଲାଗୁଛି। ଖାଦ୍ୟପାନଠୁ ବିଭିନ୍ନ ପ୍ରକାର ଜିନିଷପତ୍ର ଏବଂ ମେଢ଼ ବି ଭଲ ଲାଗୁଛି ଏବଂ ସେଲ୍ଫି ପଏଣ୍ଟ ବି ଅଛି, ଯେଉଁଟାକି ଆମେ ମଜା ନେଉଛୁ। ସେଲ୍ଫି ପଏଣ୍ଟ ଗୁଡ଼ାକ ବହୁତ ଅଛି, ମେଢ଼ ବି ବହୁତ ହେଇଛି, ଯେଉଁଟାକି ବାହାରୁ ଲୋକ ବି ଆସୁଛନ୍ତି, ଯେଉଁଟାକି ଏନ୍ଜୟ କରୁଛନ୍ତି। ଆମେ ବି ଚାହୁଁଛୁ ସବୁ ବର୍ଷ ଏମିତି ହଉ, ସବୁ ବର୍ଷ ଲୋକ ଆସନ୍ତୁ।
ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଗଗନ ପବନ ଆଚ୍ଛାଦିତ। ଧୂପ ଦୀପ ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ସକାଳ ପହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ସହ ସୁସ୍ୱାଦୁ ଖାଦ୍ୟପେୟର ଭଳିକି ଭଳି ଷ୍ଟଲ୍ ମଧ୍ୟ ଲାଗିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନ କିପରି ସୁରୁଖୁରୁରେ ହୋଇପାରିବ, ତାହା ଉପରେ ପୂଜା କମିଟିର ନଜର। ଆବାଳ ବୃଦ୍ଧ ବନିତା ମାଙ୍କ ଦର୍ଶନର ମଜା ନେଉଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ବଡ଼ ନିଦର୍ଶନ ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା।
ସାଧାରଣତଃ ଭାବରେ ଆମର ଗ୍ରାମାଞ୍ଚଳ ହିସାବରେ କନ୍ଦରସିଂହା ରହୁଛି, ଏଠି ବସୁଇ ରହୁଛି ଆଉ ବାରିଆପୁର ରହୁଛି। ଯାହା ବି ଯେମିତି ଆମର ଛୋଟ ମୋଟ ଗାଁରେ ଏଠି ପୂଜା ଚାଲିଛି। ଆଉ ମୁଁ ବହୁତ ଖୁସି ଅଛି କି ଆମ ଗାଁକୁ ନେଇକି ଆମର ବହୁତ ଭଲସେ ଏଠି ପୂଜା ଚାଲିଛି। ଆମର ପୁରାତନ କାଳର ପୂଜା ଏଇଟା, ମାନେ ଆମେ ଯାହାକି ଆମେ କହିପାରିବା ବାପା ଅଜା ଅମଳର ପୂଜା ଇଏ ଆମର। ଆଉ ଏଇ ଯେଉଁ ଆପଣ ଏଇ ଯେଉଁ ପୂଜା କମିଟି ଆଜି ଆମର ଦେଖୁଛନ୍ତି ଏଇଠି, ପ୍ରେମମୂର୍ତ୍ତି ପୂଜା କମିଟି, ଏଇଟା ଆକ୍ଚୁଆଲି 2008 ମସିହାରେ ଆମର ହେଇ ଆସିଛି। ଆଉ ଲୋକ ବହୁତ ଖୁସି ହେଉଛନ୍ତି ଆମର ଆସିକି, କାହିଁକିନା ଆମର ଏଠି ସବୁ ପ୍ରକାର ଫେସିଲିଟି ଭଲ ରହିଛି। ଆମେ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ନେବୁ, ସୁରକ୍ଷିତ ଭାବରେ ଆଣିବୁ, ଆଉ ପାନୀୟ ଜଳ ଏବଂ ତାଙ୍କୁ କେମିତି ମାନେ ସେମାନେ ଅଣନିଶ୍ୱାସୀ ନ ହେବେ, ସେସବୁ ବିଷୟ ଆମର ସବୁ ଜିନିଷ ଏଠି ବ୍ୟବସ୍ଥା ରହିଛି। ସାଧାରଣ ଭାବରେ ଆମେ କହିବା କ'ଣ କହିଲେ, ପୂଜା କହିଲେ ଆମେ ବୁଝନ୍ତି ଢେଙ୍କାନାଳ, ସେ ହେଉଛି ବିଶ୍ୱ ପ୍ରସିଦ୍ଧ। ଏଇଟା ସାରା ବିଶ୍ୱରେ ଆମର ପ୍ରସିଦ୍ଧ ହେଉଛି ଢେଙ୍କାନାଳ ପୂଜା। କିନ୍ତୁ ତା ଭିତରେ ବି ଆମେ ଗୋଟେ ଗ୍ରାମାଞ୍ଚଳ ହିସାବରେ ନିଜକୁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ କି ଲୋକ ଆମର ଏଠିକି ଆସୁଛନ୍ତି ଆଉ ଦେଖୁଛନ୍ତି ଆଉ ବହୁତ ଭଲ ବି ପାଉଛନ୍ତି।
ଆମର ଏଇ ହେଉଛି ବାରିହାପୁରର ଲକ୍ଷ୍ମୀ ପୂଜା, ଯାହାକି ବହୁତ ଫେମସ୍ ପ୍ରତିବର୍ଷ, ଯାହାକି ପ୍ରେମଲତା ପୂଜା କମିଟିରୁ ଏଇ ଯେଉଁ ପାଣି ଭିତରେ ଆୟୋଜନ ହୁଏ ମୂର୍ତ୍ତି, ସେଇଥିପାଇଁ ବହୁତ ଆୟୋଜନ ହୁଏ। ତ ସେଇଥିପାଇଁ ବହୁତ ଲୋକ ଆସନ୍ତି। ତ ଆମର ଫେମସ୍ ହେଉଛି ମା ଲକ୍ଷ୍ମୀଙ୍କ ପାଇଁ, ଏଇ ପୂଜା କମିଟିର ମାନେ ସବୁ ପୂଜା କମିଟିର ଲକ୍ଷ୍ମୀଙ୍କ ମୂର୍ତ୍ତିଙ୍କ ପାଇଁ ଫେମସ୍। ତ ଆମେ ସମସ୍ତେ ଆଶା କରୁଛୁ କି ଏଇ ବର୍ଷ ବି ବହୁତ ସୁନ୍ଦର ହେଇଛି। ତ ସବୁଆଡ଼ୁ ଲୋକ ବି ଆସୁଛନ୍ତି, ବହୁତ ପର୍ଯ୍ୟଟନ ମାନେ ବୁଲି ବୁଲି ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ଦେଖୁଛନ୍ତି ଆଉ ସମସ୍ତଙ୍କୁ ଆକୃଷ୍ଟ କରୁଛି। ପାଣି ଭିତରେ ବିଭିନ୍ନ ଜାଗାରେ ମାଆଙ୍କର ଲକ୍ଷ୍ମୀ ମୂର୍ତ୍ତି ହେଇଛି, ଯାହାକି ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
76 77 ମସିହାରୁ ଆରମ୍ଭ ହେଲାଣି। ଆଉ ପ୍ରଥମେ ଗୋଟିଏ ମଣ୍ଡପ ହେଉଥିଲା, ତାପରେ ଧୀରେ ଧୀରେ ବର୍ତ୍ତମାନ 30 ଭଳିଆ ପାଖାପାଖି ମଣ୍ଡପ ହେଲାଣି। ଆଉ ଏଠି ପ୍ରଥମେ ଗାଁ ଲୋକଙ୍କର ସବୁ ସେ ଗୋଟିଏ ଜାଗାରେ ହେଉଥିଲା ଆଗ, ସେଠି ସମସ୍ତଙ୍କର ସହଯୋଗ ଥିଲା। ଏବେ ସବୁ ନିଜ ନିଜ ସାହିରେ ଅଲଗା ଅଲଗା ସବୁ ମୂର୍ତ୍ତି ସବୁ ତିଆରି କଲେଣି ଏବଂ ଭଲ ସୁନ୍ଦର ଭାବରେ ବି ସବୁ ହେଉଛି।
ଭାଇଚାରା ଓ ସମ୍ପର୍କର ଏ ପବିତ୍ର ଗଣପର୍ବ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିଥାଏ। ପୁରରୁ ପଲ୍ଲୀ ସବୁଆଡ଼େ ମାଙ୍କ ଅଭୁଲା ଛାପ। ଆନନ୍ଦ ଉଲ୍ଲାସରେ ଜାରି ରହିଛି ମାଙ୍କ ନୀତିକାନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।